Sir.
Sir.
Mobile silent.
ହଁ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଁ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷ 26-27ରୁ ନୂତନ ଭାବରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ପାଠ୍ୟପୁସ୍ତକ ଗୁଡ଼ିକରେ ତ୍ରୁଟି ଥିବାର ସରକାରଙ୍କ ନଜରକୁ ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟି କିପରି ହୋଇଥିଲା ଆଉ କେଉଁମାନେ ଏଥିରେ ଦାୟୀ, ସେ ସମ୍ବନ୍ଧରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ ଅବଗତ କରିବାକୁ ଚାହେଁ ଯେ ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ମୁଁ କହିବାକୁ ଚାହୁଁଛି, ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଏଇ ବହି ଗୁଡ଼ା ଏଇ ବର୍ଷ ନା ଆସନ୍ତା ବର୍ଷ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦିଆଯିବ?
ଏଇ ବର୍ଷ ପାଇଁ ଆମେ ରଖୁଛୁ, ଏଇ ବର୍ଷ।
ସାର୍, ଟିକେ ରୁହନ୍ତୁ,
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
କେବେ ସୁଦ୍ଧା? କାରଣ 18 ତାରିଖରୁ ଆରମ୍ଭ ହେଇଗଲାଣି, ଆପଣ ଦେଖିବେ ସେସନ କେବେ ସୁଦ୍ଧା ପିଲାଙ୍କୁ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଟାଇମିଂ ସାର୍ କେବେ?
ଏବେ ବର୍ତ୍ତମାନ ଆମର ଆଜି ଅଲରେଡ଼ି ଏ ଯେଉଁ ସଂଶୋଧିତ ବହି ୱେବସାଇଟ୍ରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସଂଶୋଧିତ ତଥ୍ୟ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଯେଉଁ ନୂଆ ବହି ପହଞ୍ଚାଇବା ପର୍ଯ୍ୟନ୍ତ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ପୂର୍ବରୁ ତାଙ୍କୁ ଓରିଏଣ୍ଟେସନ୍ ବି କରାଯିବ। ଆଉ ୟା ଉପରେ ତାଲିମ ଦେଲା ପରେ ପିଲାମାନଙ୍କୁ ଏ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ।
କିଛି ସାର୍ ଟାର୍ଗେଟ ରଖିଛନ୍ତି କି ଏତିକି?
ଯଥାଶୀଘ୍ର, ଯଥାଶୀଘ୍ର, ଯଥାଶୀଘ୍ର। ନୂଆ ବହି ଦିଆଯିବ। ଏବେ ତର୍ଜମା କରୁଛୁ ଆମେ, ତର୍ଜମା ଚାଲିଛି। ଆପଣମାନେ ଜାଣିଛନ୍ତି କିଛି ଗୋଟେ ପାଇଲଟ କଥା, ମାନେ ଆଇଜାକ୍ ନ୍ୟୁଟନକୁ ପାଇଲଟ ବୋଲି ଯେ ଭୁଲରେ ଦର୍ଶାଯାଇଛି, ସେଭଳିଆ ତ୍ରୁଟିକୁ ଆମେ ତର୍ଜମା କରୁଛୁ। ଆଉ କେଉଁଠି ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି ବଡ଼, ଯେଟା ଆମେ ତର୍ଜମା କରୁଛୁ। ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେ ଅନୁସାରେ ଆମେ
ଆପଣ ଏବେ କହୁଛନ୍ତି ତ୍ରୁଟି ତର୍ଜମା ଚାଲିଛି, ୟାନି କେତେ ତ୍ରୁଟି ଆପଣଙ୍କୁ ଜଣା ନାହିଁ?
ନା, ତ୍ରୁଟି ଜଣା ନାହିଁ। ତ୍ରୁଟି ଆମେ ଶୁଣନ୍ତୁ, ତ୍ରୁଟି ଯେଉଁ ତ୍ରୁଟି ବାହାରେ ଲୋକଙ୍କ ପାଖକୁ ମାନେ ଯାହା ବିଭିନ୍ନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଯାହା ଚାଲିଛି, ସେଥିରେ ବି ଆମେ ତର୍ଜମା କରୁଛୁ। ଓକେ।
ସରକାରଙ୍କ ପାଖରେ ଜାଣିଛନ୍ତି ତ୍ରୁଟି କେତେ ତ୍ରୁଟି ହେଇଛି ସାର୍, ସେଇଟା କହୁନାହାନ୍ତି।
ନା।
ଗଣମାଧ୍ୟମ କଥା ଛାଡ଼ନ୍ତୁ।
ନାଇଁ, ସେ ଯେତିକି ବାହାରେ ଅଛି ସେତିକି ତ୍ରୁଟି ନାହିଁ, ମାନେ 1600, 1700 ଯାହା ଅଛି, ସେ ଯାହା କୁହାଯାଉଛି ସେତିକି ତ୍ରୁଟି ନୁହେଁ, ଏତେ ତାଠୁ ବହୁତ କମ୍ ଅଛି, ତାଠୁ ବହୁତ କମ୍ ଅଛି। ତ ସେଇଟା କେମିତି ତର୍ଜମା
ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ କେତେ ତ୍ରୁଟି ରହିଛି। ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ।
ସେଇଟା ମୁଁ ସେୟା କହୁଛି, ଆମେ ଶିକ୍ଷାବିତ୍ ମାନଙ୍କ ସହିତ ତର୍ଜମା କରାଯାଉଛି, ସେ ଅନୁସାରେ ତର୍ଜମା କରିକି ତାପରେ ତ୍ରୁଟି ଶୂନ୍ୟ ବହି ଦେବା ପାଇଁ ଆମେ
ସାର୍, ପିଲା ପାଠ ପଢିବେ କୋଉ ବହି ବର୍ତ୍ତମାନ ପଢିବେ? କାରଣ ଆପଣ କହୁଛନ୍ତି ନୂଆ ବହି ଦେବେ।
ସାର୍, ତର୍ଜମା ପ୍ରୋସେସଟା କେବେ ସରିବ?
ଆପଣମାନଙ୍କୁ ମୁଁ ଏବେ ବି କହିଛି, ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ଇଏ ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ଅଛି, କହୁଛି।
ଡେଡଲାଇନ୍ ତ କହିବେ ସାର୍, ଡେଡଲାଇନ୍ ତ କହିବେ ସାର୍।
ଯୋଉଠି ଯୋଉଠି ସଂଶୋଧନ ଆବଶ୍ୟକତା ରହିଛି, ସେ ସଂଶୋଧନ ତଥ୍ୟ ଆମ ଶିକ୍ଷକ ବା ଟିଚର୍ସମାନଙ୍କୁ ଦିଆଯିବ। ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସେଇଟା ଚାଲୁ ରହିବ। ଆଉ ସେଇଟା କହିଛି, ଖୁବ୍ ଶୀଘ୍ର, ମାନେ ଯଥାଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ। ମ୍ୟାକ୍ସିମମ୍ ଯେତେ କମ୍ ଟାଇମ୍ରେ, ଯେତେ କମ୍ ଟାଇମ୍ରେ, ଯାହା ଯେତେ କମ୍ ଟାଇମ୍ରେ ହେବ ଆମେ ଚେଷ୍ଟା କରିବୁ।